ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ନୂଆ ଓଡ଼ିଶା ଗଠନର କର୍ଣ୍ଣଧାର ହୁଅନ୍ତି ଯୁବବର୍ଗ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଯୁକ୍ତ 2 ବିଜ୍ଞାନ ହାୟର ସେକେଣ୍ଡାରୀ ସ୍କୁଲରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ହୋଇଯାଇଛି। ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ଓଡ଼ିଶା ଗଠନରେ ଯୁବକ ଯୁବତୀମାନଙ୍କ ସମ୍ପୃକ୍ତି ସହ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ଆଗଲପୁର ମିନି ଷ୍ଟାଡିୟମଠାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନ୍ତ୍ରୀ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ଆଗଲପୁର ପଞ୍ଚାୟତର ସମିତି ସଭ୍ୟା ସୁଜାତା ମାଝୀ, ମୁଖ୍ୟ ବକ୍ତା ଭାବେ ଆଗଲପୁର ଯୁକ୍ତ 2 ବିଜ୍ଞାନ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ଜୟନ୍ତ କୁମାର ସିଂଦେବ, ଆଗଲପୁର ବ୍ଲକ ପ୍ରମେୟ ପ୍ରତିନିଧି ବିରାଜାନନ୍ଦ ପାଢ଼ୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନୂତନ ଓଡ଼ିଶାର ପ୍ରଗତିରେ ଯୁବବର୍ଗଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯୁବବର୍ଗ ସମାଜ ଗଠନର ବିକାଶ ଧାରାରେ ସାମିଲ ହେବା ନିହାତି ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ରବି ଥନାପତି, ଧରିତ୍ରୀ ଭୂଏ, ସଙ୍ଗୀତା ବଗର୍ତ୍ତି, ନିରୁପମା ନାଥ ପ୍ରମୁଖ ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନୋଡାଲ ଅଫିସର ଓଡ଼ିଆ ଅଧ୍ୟାପକ ଡକ୍ଟର ଶେଷଦେବ ମେହେର ଅତିଥି ପରିଚୟ ପ୍ରଦାନ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର ବିଚାରକ ଭାବରେ ଆଶୁତୋଷ ପୂଜାହାରୀ, ଉପେନ୍ଦ୍ର ସୁନା, ପରଶୁରାମ ଜାଲ, ମାନସ ଦୁରା, ବୁଲୁ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଇଂରାଜୀ ଅଧ୍ୟାପକ ତଥା ସାଂସ୍କୃତିକ ପ୍ରମୁଖ ଶେଷଦେବ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।